ଇସ୍ରୋ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଉତ୍କ୍ଷେପଣ ହୋଇଛି ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକଲ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ SSLV D1 EOS 02ର ଉତ୍କ୍ଷେପଣ ହେଉଛି।
6, 5, 4, 3, 2, 1, 0.
ଏହି ସବୁ ସାଟେଲାଇଟ୍କୁ 750 ଛାତ୍ରୀ ତିଆରି କରିଛନ୍ତି। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏସବୁ ସାଟେଲାଇଟ୍ Launch ହେଉଛି।
Plus 5 seconds.
ଏହା ସାଟେଲାଇଟ୍ କୃଷି, ଜଙ୍ଗଲ ବିପର୍ଯ୍ୟୟ ପରିଚାଳନା ଦିଗରେ ତଥ୍ୟ ପ୍ରଦାନ କରିବ।
PTO tracking.
That was a brilliant liftoff, a sight to behold.
प्रज्वलन।
प्रज्वलन और सफलतापूर्ण उत्थापन SSLV D1 launch vehicle का। SSLV D1 EOS 2 mission अपने गंतव्य की ओर। सभी तंत्र सचल। बहुत।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପିଏସ୍ଏଲ୍ଭିର ସଫଳ ଉତ୍କ୍ଷେପଣ ଦେଖିଥିଲେ, ଜିଏସ୍ଏଲ୍ଭିର ସଫଳ ଉତ୍କ୍ଷେପଣ ଦେଖିଥିଲେ, ଏସ୍ଏସ୍ଏଲ୍ଭି ମଧ୍ୟ ସଫଳତାର ଉତ୍କ୍ଷେପଣ ହୋଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ନୂଆ ଜେନେରେସନର ଉତ୍କ୍ଷେପଣ ଯାନ ବା ଆମେ ଯାହାକୁ ଲଞ୍ଚ ଭେହିକଲ ବୋଲି କହିବା। ଆଗରୁ ଭାରତର ଆପଣମାନେ ଜାଣିଥିବେ ସେ ଚାରି ପ୍ରକାର ଲଞ୍ଚ ଭେହିକଲ ଥିଲା, ଯାହାକୁ ଆମର SLV satellite launch vehicle, augmented satellite launch vehicle ASLV, PSLV ଏବଂ GSLV। ଏବଂ ପ୍ରଥମ ଦୁଇଟି ଥିଲା କେବଳ ଡେଭଲପମେଣ୍ଟ ଲାଗି ଏବଂ ପରୀକ୍ଷାମୂଳକ ଥିଲା। ତାପରେ ଯେଉଁ ପ୍ରକାର ମହାକାଶ ଯାନ ବା ଲଞ୍ଚ ଭେହିକଲ ତିଆରି କରାଯାଇଥିଲା PSLV ଏବଂ GSLV, ସେମାନେ ବର୍ତ୍ତମାନ ଆମ ପାଇଁ ୱାର୍କ ହର୍ସ ପରି କାମ କରୁଛନ୍ତି। କିନ୍ତୁ ଆମର ଗୋଟେ ଅସୁବିଧା ରହିଥିଲା ଯେ ଗୋଟେ ଛୋଟ ଉପଗ୍ରହକୁ ଆମେ ଯଦି ଚାହୁଁଛୁ ମହାକାଶକୁ ପଠାଇବାକୁ, ସେଇ ପ୍ରକାର ଛୋଟ ଉପଗ୍ରହ ଲାଗି PSLV ଏବଂ GSLV ନିଶ୍ଚିତ ଭାବରେ ବହୁତ କଷ୍ଟସାଧ୍ୟ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ତେଣୁ ଏଇ ଯୋଉ ପ୍ରକାର ମାନେ ଉତ୍କ୍ଷେପଣ ଯାନ ତିଆରି କରାଗଲା ବା ଲଞ୍ଚ ଭେହିକଲ ତିଆରି କରାଗଲା, ସ୍ମଲ ସାଟେଲାଇଟ ଲଞ୍ଚ ଭେହିକଲ, ଏହା ଆଗାମୀ ଦିନରେ ଆମ ପାଇଁ ବହୁତ ଉପାଦେୟ ହେବ। ଆପଣମାନେ ଜାଣିଥିବେ ଏଇ ଯୋଉ ପ୍ରକାର ଯାନ ତିଆରି କରାଯାଇଛି ଏଥିରେ ବହୁତ କମ ପଇସା ଖର୍ଚ୍ଚ କରାଯିବ ଏବଂ ଅତି କମ ସମୟରେ ଆମେ ଏହାକୁ ତିଆରି କରିପାରିବା ଏବଂ satellite on demand, launch vehicle on demand, ଏଇ ଯୋଉ ପ୍ରକାର ନୂଆ ନୂଆ କନସେପ୍ଟ ଆସୁଛି, ଏଇ SSLV ସେଇ ପ୍ରକାର ଡିମାଣ୍ଡର କୁ ପୂରଣ କରିପାରିବ।
କିନ୍ତୁ ଇସ୍ରୋରେ ଇଏ ଗୋଟିଏ ସଫଳତା, ଯେତେବେଳେ ଛାତ୍ରୀମାନେ ହିଁ ପ୍ରସ୍ତୁତ କରିନେଉଛନ୍ତି ଗୋଟିଏ ସାଟେଲାଇଟକୁ। ଏବଂ ଖାସ କରିକି ଆମକୁ କେଉଁ କେଉଁ ଦିଗରେ ଏହା ଫଳାଫଳ ପ୍ରଦାନ କରିପାରେ, କେଉଁ ଦିଗକୁ ନେଇ ଆମେ ଏ ଦିଗରେ ଫୋକସ୍ କରୁଛେ ଯେ ଗୋଟିଏ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟକୁ ନେଇ ମଧ୍ୟ ଏହା ସାଟେଲାଇଟ୍ ତଥ୍ୟ ପ୍ରଦାନ କରିବାକୁ ଯାଉଛି?
ତେବେ ଆପଣଙ୍କୁ ଏଇଠି କହି ରଖେ, ଏଥିରେ ଆମେ ଦେଖିବା ଯଦି ଏଇ ସମ୍ପୂର୍ଣ୍ଣ ମିଶନକୁ ଯଦି ଆମେ ବିଶ୍ଳେଷଣ କରିବା, ଏଥିରେ ଆମକୁ ତିନୋଟି ଦିଗରେ ଯଥେଷ୍ଟ ଉତ୍ସାହ ଏବଂ ପ୍ରୋତ୍ସାହନ ମିଳିବ। ପ୍ରଥମ କଥା ହଉଛି SSLV ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥାର ଗବେଷଣା ସଂସ୍ଥାର ଗୋଟେ ଏପରି ଯାନ ହବ ଯାହାକି ଆଗାମୀ ଦିନ ମାନଙ୍କରେ ଆର ବହୁତ ପ୍ରୟୋଗ ରହିବ। ଏବଂ ଏଇ ପ୍ରକାର ଗ୍ରହ ମୁଁ ଯାହା ଆପଣଙ୍କୁ କହିଲି ଅତି କମ ସମୟରେ, ଅତି କମ ଖର୍ଚ୍ଚରେ ଏବଂ on demand, satellite on demand ଏବଂ ଲଞ୍ଚ ଭେହିକଲ ଅନ୍ ଡିମାଣ୍ଡ ଏଇ ପ୍ରକାର କାର୍ଯ୍ୟ କରିପାରିବ, ଯାହାକି ଆମ ଦେଶ ଲାଗି ବହୁତ ଉପାଦେୟ ହେବ। ନମ୍ବର 1। ନମ୍ବର 2 ହଉଛି ଯୋଉ ଆଜାଦି ସାର୍ ଆମର ଯୋଉ ଆଜାଦି କି ଅମୃତ ମହୋତ୍ସବ ଯୋଉ ଆମେ ଏ ବର୍ଷ ପାଳନ କରୁଛେ, ତେବେ ଏଥିରେ ଅନ୍ୟମାନଙ୍କୁ ବି ଇନଭଲଭ କରାଯାଇ ପାରିଥାନ୍ତା, କିନ୍ତୁ ଆମ ଦେଶର ପ୍ରଶାସନ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଥିରେ ଆମର 750 ଛାତ୍ରୀମାନଙ୍କୁ ହିଁ କରାଯାଇଥିଲା। ଏହାର ଦିଗ ମଧ୍ୟ, ଏହା ପରିକଳ୍ପନା ମଧ୍ୟ ଚମତ୍କାର, କାରଣ ବିଜ୍ଞାନ ସବୁବେଳେ ଆଗକୁ ବଢିବା ଉଚିତ। ବର୍ତ୍ତମାନ ଯେତେବେଳେ ବିଜ୍ଞାନ, ମହାକାଶ ବିଜ୍ଞାନ ବିଷୟରେ ହୁଏତ ଯେତେବେଳେ ଟିକେ କିଛି କିଛି ଆଗ୍ରହ କମି ଯାଉଛି, ଏହି ସମୟରେ ଏହି ପରିକଳ୍ପନା ଏବଂ ଛାତ୍ରଛାତ୍ରୀ ମାନଙ୍କୁ ନେଇକରି ଯେଉଁ ପ୍ରକାର ଆଜାଦି ସାର୍ ତିଆରି କରାଯାଇଛି ଏବଂ ଏହାର ଯୋଉ ଉପାଦେୟତା ରହିଛି ଏବଂ ଏହାର ଯୋଉ ପ୍ରୟୋଗ ରହିଛି, ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏବଂ ଯୁବପିଢିଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି କରିବ, କେବଳ ମହାକାଶ ବିଜ୍ଞାନ ଲାଗି ନୁହେଁ, ଏବଂ ଏହା ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି କରିବ ବିଜ୍ଞାନ ଲାଗି। ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଏଇ ଯୋଉ ପ୍ରକାର ପରିକଳ୍ପନା ରହିଛି, ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ଆମ ଗୋଟେ ସମୟରେ ଥିଲା ଆମର ଗୋଟେ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ, ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ଗୋଟେ ଲାଇନ ଏଥିରେ ଯୋଗ କରିଥିଲେ ଏବଂ ସେଥିରେ ସେ କହିଥିଲେ ଜୟ ବିଜ୍ଞାନ। ତେଣୁ ଦେଖନ୍ତୁ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ନିଶ୍ଚିତ ଭାବରେ ଏଇ ତିନୋଟି ସ୍ଲୋଗାନ ଆମ ଦେଶକୁ ଆଗକୁ ନେବ ଏବଂ ନୂଆ ପିଢି ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି କରିବ ବିଜ୍ଞାନ ଲାଗି ଏବଂ ମହାକାଶ ବିଜ୍ଞାନ ଲାଗି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କାର୍ତ୍ତିକ ସ୍ୱାଇଁ ଆମ ସହିତ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ ବାବଦରେ।